ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳବେଣୁ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣିम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले श्री वृंदावन बिहारी लाल की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ଫେସବୁକ୍ର ଭକ୍ତମାନେ, ସମସ୍ତ ଭାଇମାନେ, ସମସ୍ତ ମା ମାନେ, ସମସ୍ତ ଭଉଣୀମାନେ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ସାଦର ପ୍ରଣାମ କରୁଛି ଏବଂ ଆଜିର ଏଇ 66ତମ ଲାଇଭରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି। ତେବେ ଚାଲନ୍ତୁ ଯିବା ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକି ଭଗବାନ ସ୍ୱୟଂ ନିଜ ମୁହଁରେ ଏ କଥା କହିଛନ୍ତି, ଯାହାକି ପ୍ରଥମରୁ ଆଲୋଚନା ହେଉଥିଲେ। ସମସ୍ତ ଶାସ୍ତ୍ର, ସମସ୍ତ ବେଦ ପୁରାଣ, ସମସ୍ତ କ'ଣ କରେ କିଛି ନା କେହି କେହି ତାକୁ ରଚନା କରିଛନ୍ତି, କିନ୍ତୁ ଏ ଗୋଟିଏ ଶାସ୍ତ୍ର ଏମିତି ଶାସ୍ତ୍ର ଯାହାକି ଭଗବାନ ତାଙ୍କ ନିଜ କଥା ନିଜେ କହିଛନ୍ତି। ସେଇଥିପାଇଁ ହେଉଛି ଇଏ ଶ୍ରୀମଦ୍ ଭାଗବତ ହେଉଛି ବା ଗୀତା ହେଉଛି ପଞ୍ଚମ ବେଦ, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ।
ତେବେ ଚାଲନ୍ତୁ ତାକୁ ଆମେ ତାର ରସକୁ ଆସ୍ୱାଦନ କରିବା। କାଲି ଆମେ 41ତମ ଶ୍ଲୋକ ପଢ଼ିଥିଲେ, ଆଜି 42ତମ ଶ୍ଲୋକରୁ ଆରମ୍ଭ କରିବା। ଯାମିମଂ ପୁଷ୍ପିତଂ ବାଚଂ ପ୍ରବଦନ୍ତ ବିପଶ୍ଚିତଂ ବେଦବାଦାରତା ପାର୍ଥ ନାନ୍ୟଦସ୍ତିତି ବାଦିନଃ। ଯାମିମଂ ପୁଷ୍ପିତଂ ବାଚଂ ପ୍ରବଦନ୍ତ ବିପଶ୍ଚିତଃ ବେଦବାଦରତା ପାର୍ଥ ନାନ୍ୟଦସ୍ତିତି ବାଦିନୀಂ। କାମାତ୍ମନଂ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦಂ କ୍ରିୟା ବିଶେଷ ବହୁଳାୟଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। କାମାତ୍ମାନଂ ସ୍ୱର୍ଗପରଂ ଜନ୍ମ କର୍ମ ଫଳପ୍ରଦಂ କ୍ରିୟା ବିଶେଷ ବହୁଳାୟଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। ଏ ଶ୍ଲୋକ ପଢ଼ିଲେ 42 ନମ୍ବର ଶ୍ଲୋକ, 43 ନମ୍ବର, ଦୁଇଟା ଶ୍ଲୋକ ଆଟ୍ ଏ ଟାଇମ୍ ପଢ଼ିଦେଲେ। ଭଗବାନ କହୁଛନ୍ତି ବେଦର ଅତି ମଧୁର କଥା ଗୁଡ଼ିକ ସକାମ କର୍ମ ଗୁଡ଼ିକୁ ସ୍ୱର୍ଗ ପ୍ରାପ୍ତି ନିମିତ୍ତ, ଜନ୍ମ ଲାଭ କରିବା ନିମିତ୍ତ ଏବଂ କ୍ଷମତା ଆଦି ଲାଭ କରିବା ନିମିତ୍ତ ପ୍ରଲୋଭନ ଦେଖାଏ। ଦେଖନ୍ତୁ, ଯୋଉ ଭଗବାନ ନିଜେ ବେଦକୁ ରଚନା କରିଛନ୍ତି, କ୍ଷମା କରିବେ ଟିକେ ଗଡ଼ବଡ଼ି ହେଇଗଲା। ତେଣୁକରି ଭଗବାନ କହୁଛନ୍ତି ଯେ ବେଦକୁ ନିଜେ ସ୍ୱୟଂ ରଚନା କରିଛନ୍ତି ଏବଂ ବ୍ରହ୍ମାକୁ ଯାହାକୁ କ'ଣ କଲେ, ଯେଉଁ ଚତୁର୍ଶ୍ଲୋକୀ ରଖିଥିଲେ, ସେ ଚତୁର୍ଶ୍ଲୋକୀରୁ କ'ଣ କଲେ ଚାରୋଟି ବେଦ ହେଇଗଲା। ସେଠି ଭଗବାନ କହୁଛନ୍ତି ଯେ ବେଦର ଅତି ମଧୁର କଥା ଗୁଡ଼ିକ ସକାମ କର୍ମକୁ ସ୍ୱର୍ଗ ପ୍ରାପ୍ତି ନିମିତ୍ତ ବା ଭଲ ଜନ୍ମଲାଭ କରିବା ନିମିତ୍ତ ବା କ୍ଷମତା ଲାଭ କରିବା ନିମିତ୍ତ କ'ଣ କରେ, ପ୍ରଲୋଭନ ଦେଖାଏ। ବେଦରେ ଏମିତି କିଛି କର୍ମକାଣ୍ଡ ଅଛି ଯାହାକି କ'ଣ ନା ସ୍ୱର୍ଗ ପ୍ରାପ୍ତି ପାଇଁ ଏବଂ କିଛି କ୍ଷମତା ଲାଳସା ପାଇଁ ତାକୁ କ'ଣ କରାଯାଏ ନା ସକାମ ବୁଦ୍ଧିରେ ପ୍ରୟୋଗ କରାଯାଏ। ଭଗବାନ ସେ କଥା କହୁଛନ୍ତି, ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ, ଯେଉଁମାନଙ୍କର ବୁଦ୍ଧି କମ୍, ଅଳ୍ପ ବୁଦ୍ଧି, ସେମାନେ ଏଥିପ୍ରତି କ'ଣ ବିଶେଷ ଆକୃଷ୍ଟ ଦେଖାନ୍ତି। ଏ ବର୍ତ୍ତମାନ ସମାଜରେ ହେଉଛି ନିଜର କ୍ଷମତାକୁ ପ୍ରକାଶ କରିବା ପାଇଁ, ନିଜର ବଡ଼ ପଣିଆକୁ ପ୍ରକାଶ କରିବା ପାଇଁ କେଉଁଠି ଯଜ୍ଞ ହେଉଛି ତ କେଉଁଠି ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଏସବୁ ନିଜର ମାନେ ବାହାଦୁରପଣା ଦେଖା, ଯାହାକି ଆ ଦ୍ୱାରା ମଧ୍ୟ ମୋତେ ସ୍ୱର୍ଗ ପ୍ରାପ୍ତି ହେଇଯିବ, ମୋର ଜୋର ଯଶ ବଢ଼ିଯିବ, ମୋର ମାନ ବଢ଼ିଯିବ, ଲୋକ ମୋତେ ସମାଜରେ ଚିହ୍ନିବେ। ଇଏ ହେଉଛି ସକାମ କର୍ମ। ତେଣୁକରି ଇଏ ହେଉଛି ସକାମ କର୍ମ। ଆ ଦ୍ୱାରା କ'ଣ ହେବ, ତୁମର କ'ଣ ଧର୍ମ କ'ଣ ଅର୍ଜନ ହେବ ଏବଂ ତୁମେ ସମସ୍ତ ଭୋଗ ଐଶ୍ୱର୍ଯ୍ୟ ମଧ୍ୟ କ'ଣ କରିବ, ଏଥିରୁ ତୁମେ ପାଇପାରିବ। କିନ୍ତୁ ଏଥିରୁ ଆମେ ଜାଣୁନୁ ଯେ ଏଇ ଯେଉଁ କର୍ମକାଣ୍ଡ ବିଭାଗ କୁହାଯାଇଛି, ଇଏ କ'ଣ କରେ, ଜୀବକୁ ଖୁବ୍ ଆକୃଷ୍ଟ କରେ। ଆ ଦ୍ୱାରା କ'ଣ ହେବ ନା ସମସ୍ତ ଇନ୍ଦ୍ରିୟ ସୁଖ ମିଳିବ, କିନ୍ତୁ ଏଠି ଭଗବାନ କ'ଣ କରନ୍ତି, ମିଳନ୍ତି ନାହିଁ। ଯେଉଁଠି ଭୋଗ ଥାଏ, ଯେଉଁଠି ଐଶ୍ୱର୍ଯ୍ୟ ଥାଏ, ଯେଉଁଠି କାମନା ଥାଏ, ସେଠି ଭଗବାନ ଯେଉଁଠି ଥାଏ ସେଠି ଭଗବାନ ନଥାନ୍ତି। ଯେଉଁଠି କାମ ଥାଏ ସେଠି ରାମ ନଥାନ୍ତି। ତେଣୁକରି ଭଗବାନ କହୁଛନ୍ତି ବେଦରେ ଏମିତି କିଛି କର୍ମକାଣ୍ଡ ବର୍ଣ୍ଣନା ଅଛି ଯେଉଁଠି ଯେଉଁ ପ୍ରତିକି ଏ ସାଧାରଣ ଲୋକମାନେ, ଅଜ୍ଞ ଲୋକମାନେ ତାପରେ ଆକୃଷ୍ଟ ହେଇଯାଆନ୍ତି ଯେ ଆମେ ଯଦି ଏଇ କ'ଣ କରିବା, ଯଜ୍ଞ କରିବା, ତାହେଲେ ଆମ ଉଦ୍ଧାର ହେଇଯିବ, ଆମେ ସ୍ୱର୍ଗ ପ୍ରାପ୍ତି ହେଇଯିବା, ସ୍ୱର୍ଗରେ ଖୁସିରେ ରହିବା, ଶାନ୍ତିରେ ରହିବା, ଯେମିତି ମର୍ତ୍ତ୍ୟରେ ରହୁଛି ସେମିତି ଆମେ ସ୍ୱର୍ଗରେ ମଧ୍ୟ ରହିବା। କିନ୍ତୁ ସେ ଜାଣିନାହାନ୍ତି ଯେଉଁ ବୃକ୍ଷଟା ବିଷ ବୃକ୍ଷ, ତାର ଫଳ ମଧ୍ୟ ବିଷ ହେଇଥାଏ। ତେଣୁକରି ଏ ସମସ୍ତ ସକାମ କର, ବେଦ, ଜନ୍ମ, ଯଜ୍ଞ, କର୍ମ ଏ ସମସ୍ତ ହେଉଛି କ'ଣ କରିବେ, ଏଥିରେ ତୁମକୁ ସୁଖ ଦେବ, ତୁମ ଇନ୍ଦ୍ରିୟ ସୁଖ ଦେବ, ଯାହାକି ଆ ଦ୍ୱାରା କ'ଣ କଲେ ଯଦି ଆପଣ ତାକୁ ଗ୍ରହଣ କରିବେ ବିଷ ଖାଇଲା ଭଳି ଲାଗିବ। ଆପଣ ତାକୁ ବିଷ ସହିତ ତାକୁ ସମାନ କରାଯାଇଛି। ଏ ସମସ୍ତ ସ୍ୱର୍ଗୀୟ ସୁଖ, ସମସ୍ତ ରସ, ସମସ୍ତ ଐଶ୍ୱର୍ଯ୍ୟ, ଇଏ ହେଉଛି କ'ଣ ନା ସ୍ୱର୍ଗ ସୁଖ ହେଉଛି ମାନେ ଗୋଟେ ବିଷ ବୃକ୍ଷର ଗୋଟେ ବିଷ ଫଳ, ଏଠି ଭଗବାନ କହୁଛନ୍ତି। ତେଣୁକରି ସେମାନେ ଜାଣନ୍ତି ନାହିଁ ଏତେ ଆକୃଷ୍ଟ, ଯେମିତି ମନେକର କେଉଁଠି ନିଆଁ ଜଳେ, ଏଇ ପୋକ ଯୋଗ କ'ଣ କରେ ସବୁ ଆକୃଷ୍ଟ ହେଇକି ଯାଇକି ନିଜେ ନିଜେ ନିଆଁରେ ପଡ଼ିଯାଆନ୍ତି। ସେମାନେ କ'ଣ କରେ, ଏଇ ଯେଉଁ ନିଆଁକୁ ତାଙ୍କୁ ବହୁତ ଆକୃଷ୍ଟ କରେ, ସିଏ ଜାଣନ୍ତିନି ଆ ଦ୍ୱାରା ପୋଡ଼ିକି ମଧ୍ୟ ତାଙ୍କ ଜୀବନ ଚାଲିଯିବ। ସେଇଭଳି ଭାବରେ ଏ ସମସ୍ତ ଭୋଗ ଐଶ୍ୱର୍ଯ୍ୟ, ସମସ୍ତ ସ୍ୱର୍ଗ ସୁଖ ହେଉଛି ସେଇଭଳି ଭାବରେ ଏ ସମସ୍ତଙ୍କୁ ଆକୃଷ୍ଟ କରେ, ନିଜ ଆଡ଼କୁ ଟାଣେ, କିନ୍ତୁ ଆ ଦ୍ୱାରା ତାଙ୍କର ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ସେମାନେ କ'ଣ କରନ୍ତି, ସ୍ୱର୍ଗ ପ୍ରାପ୍ତି କରନ୍ତି, ସୁଖ ଭୋଗନ୍ତି, ଐଶ୍ୱର୍ଯ୍ୟ ଭିତରେ ରୁହନ୍ତି, ଯାହାକି ଭଗବାନଙ୍କୁ ଭୁଲି ଯାଆନ୍ତି। ତେଣିକି ଭଗବାନ ସେଇ କଥା କହୁଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ବର୍ଣ୍ଣନା ଅଛି। ସ୍ୱର୍ଗରେ ଗୋଟେ ନନ୍ଦନକାନନ ଅଛି। ସେ ଜାଗାରେ ଯିଏ ଯିବ, ସେଠି କ'ଣ କରେ, ସମସ୍ତ ସୁରସୁନ୍ଦରୀ ମାନେ ଏଠି ଥାଆନ୍ତି, ତାଙ୍କୁ ଉପଭୋଗ କରାଯାଏ ଏବଂ ସମସ୍ତ ସୁରପାନ ମଧ୍ୟ କରାଯାଏ। ତେଣୁକରି ସ୍ୱର୍ଗ ସୁଖ ହେଉଛି ଯାହାକି ଏଇ ଯେଉଁ 5 ଷ୍ଟାର ହୋଟେଲ ଭଳିଆ ଜିନିଷ। ଯଦି 5 ଷ୍ଟାର ହୋଟେଲ ହେଲେ ଯେତିକି ପଇସା ଦିନ ପାକେଟରେ ପଇସା ଥିବ, ସେତିକି ଦିନ 5 ଷ୍ଟାର ହୋଟେଲ ରହିବ। ଯେଉଁଦିନ ପଇସା ସରିଯିବ, ସେ କ'ଣ କରିବ? ତାଙ୍କର ଯିଏ ଥିବେ ପିଅନ ଥିବ, ତାଙ୍କର ଗାର୍ଡ଼ ଥିବ, ଆପଣଙ୍କୁ ଧକ୍କା ମାରି ବିଦା କରିଦେବ। ସେଇଭଳି ଭାବରେ ଯେତେ ପୁଣ୍ୟ ଅର୍ଜନ କରିବେ, ଯେତେ ସ୍ୱର୍ଗ ସୁଖ କରିବେ, ଯେଉଁଦିନ ତମ ସୁଖର ସମାପ୍ତି ହେଇଯିବ, ତୁମର କ'ଣ କରିବ ହିସାବ କିତାବ ସବୁ ହେଇଯିବ, ତମେ ପୁଣି କ'ଣ କରିବ? ମର୍ତ୍ତ୍ୟଲୋକକୁ ପୁଣି ପଳେଇ ଆସିବ। ତେଣୁକରି ଏ ସ୍ୱର୍ଗ ସୁଖ ହେଉଛି 5 ଷ୍ଟାର ସୁଖ ଭଳିଆ, ଯେଉଁ 5 ଷ୍ଟାର ହୋଟେଲର ସୁଖ ଭଳିଆ। ପଇସା ଅଛି ତ ହୋଟେଲ ରହିଛ, ଯେଉଁଦିନ ପଇସା ସରିବ ସେଦିନ ହୋଟେଲରୁ ବିଦା ହେଇଯା। ଏ ସେଇଭଳି ଭାବରେ। ତେବେ ଚାଲନ୍ତୁ 44ତମ ଶ୍ଲୋକକୁ ଯିବା। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନଂ ତୟାପହୁତ ଚେତସಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନଂ ତୟାପହୁତ ଚେତସಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁମାନେ ଇନ୍ଦ୍ରିୟ ସୁଖ ଏବଂ ଭୌତିକ ସୁଖ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ଯେଉଁମାନେ ଏ ପ୍ରକାର ବିଷୟବସ୍ତୁରେ ବିଚଳିତ, ସେମାନଙ୍କ ମନରେ ଭଗବତ ସେବା ନିମିତ୍ତ ଦୃଢ଼ ନିଶ୍ଚୟ ଦେଖାଯାଏ ନାହିଁ। ଭଗବାନ କହୁଛନ୍ତି, ଯେଉଁମାନେ ଇନ୍ଦ୍ରିୟ ସୁଖ ପାଇଁ କ'ଣ କରିବ ବ୍ୟଗ୍ର ହୁଅନ୍ତି ଏବଂ ସମସ୍ତ ଭୌତିକ ଐଶ୍ୱର୍ଯ୍ୟ ପାଇଁ ସମସ୍ତେ ଲାଳାୟିତ, ସିଏ କ'ଣ କରନ୍ତି ନା ଭଗବାନଙ୍କର ସେବା ପାଇଁ କ'ଣ ତାଙ୍କର ଇଚ୍ଛା ଶକ୍ତି କମିଯାଏ ଏବଂ ତାଙ୍କ ଭିତରେ ଭକ୍ତି ଭାବ ବି ସେଗୁଡ଼ା ଆଉ ଜାଗ୍ରତ ହୁଏନି। କାହିଁକି? ତାଙ୍କ ମନ ସବୁବେଳେ ବିଷୟ ବାସନାରେ, ସେ ମୋହ ଜଞ୍ଜାଳ ସଂସାର ମୋହ ବନ୍ଧରେ ମଧ୍ୟ ସବୁବେଳେ ଲାଗି ରହିଥାଏ। ତେଣୁ ଆଉ କେଉଁଠି ତାଙ୍କ ଈଶ୍ୱର ପ୍ରାପ୍ତି କେଉଁଠି ହେବ? ଭଗବତ ପ୍ରାପ୍ତି କେମିତି ହେବ? ତାଙ୍କ ମନ ଭଗବାନ ପାଇଁ କେମିତି ଲାଗିବ? କାହିଁକିନା ତାଙ୍କର ମନ ଥାଏ ସବୁବେଳେ ସେଇ ଭୋଗ ଐଶ୍ୱର୍ଯ୍ୟ ପ୍ରତି। ଆମେ ସମସ୍ତେ ଭାଇମାନେ ସକାଳୁ ଉଠିଲା ପରଠୁ ସେ କେବଳ ଅର୍ଥ ପଥରେ, ପରିବାର ପ୍ରତି କେମିତି ମାନେ ପଇସା ଇନକମ୍ କରିବା, କେମିତି ଭଲରେ ଖାଇବା, ଭଲ ପିଇବା, କେବଳ ଆମର ଦେଖନ୍ତୁ 24 ଘଣ୍ଟାରୁ ମାନେ 24 ଘଣ୍ଟାରୁ 24 ଘଣ୍ଟା କେବଳ ସେଇ କାମରେ ଲଗାଉଛୁ ଆମେ। ଯାହା 4-5 ଘଣ୍ଟା ଶୋଉଛେ, ବାକି ତକ ଆମ କର୍ମ ସେଇଥିରେ ଲାଗୁଛି। ନିଜର ଉଦ୍ଧାର ପାଇଁ, ନିଜର ଆତ୍ମ ଉଦ୍ଧାର ପାଇଁ ଆମେ କେବେ ବି ପ୍ରୟାସ କରୁନୁ, କେବେ ବି ସମୟ ଦଉନୁ ନିଜକୁ। ଯେଉଁ ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏତେ ସୁନ୍ଦର ତନୁ ଦେଇଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ମଣିଷ କ'ଣ କରେ ସଂସାରକୁ ଆସିଛି, ସେ ଉଦ୍ଦେଶ୍ୟରୁ କ'ଣ କରେ ବହିର୍ମୁଖୀ ହେଇଯାଉଛି, ତାଠୁ ଦୂରେଇ ଯାଉଛି। କାହିଁକି ନା ଏଇ ସମସ୍ତ ଭୋଗ ଐଶ୍ୱର୍ଯ୍ୟ ମଣିଷକୁ ଏମିତି ବନ୍ଧନରେ ବାନ୍ଧିକି ରଖିଛି, ଯାହାକି ଇଏ ଭଗବାନଙ୍କୁ ମଧ୍ୟ ପାଶୋରି ଯାଉଛି। ତେଣୁକରି ଭଗବାନ ସେଇ କଥା କହୁଛନ୍ତି, ଯେଉଁମାନେ ସମସ୍ତ ଇନ୍ଦ୍ରିୟ ସୁଖ ଐଶ୍ୱର୍ଯ୍ୟ ଲାଭ କରିବାକୁ ଲାଳାୟିତ ହୁଅନ୍ତି, ସେମାନେ ମୋର ସେବା କରିପାରନ୍ତି ନାହିଁ, ମୋଠୁ ଦୂରେଇ ଯାଆନ୍ତି। ଚାଲନ୍ତୁ ଶ୍ଲୋକ ସଂଖ୍ୟା 45 ଯିବା। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତୈଗୁଣ୍ୟଂ ଭବାର୍ଜୁନಂ ନିଦବ୍ରନ୍ଦୋ ନିତ୍ୟୋ ସତ୍ୟୋସ୍ତୁ ନିର୍ଯଜ୍ଞୋକ୍ଷମ ଆତ୍ମବନ୍। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତୈଗୁଣ୍ୟଂ ଭବାର୍ଜୁନಂ ନିଦବ୍ରନ୍ଦୋ ନିତ୍ୟ ସତ୍ୟୋସ୍ତୁ ନିର୍ଯଜ୍ଞୋକ୍ଷମ ଆତ୍ମବାନ। ଆର ଅର୍ଥ ଭଗବାନ କହୁଛନ୍ତି, ସାଧାରଣତଃ ବେଦ ଭୂତ ପ୍ରକୃତିର ତ୍ରିଗୁଣ ସମ୍ବନ୍ଧରେ କହିଥାଏ। ସାଧାରଣ ଭାବରେ ବେଦରେ କ'ଣ କରାଯାଏ ନା ଭୂତ ପ୍ରକୃତିର ତ୍ରିଗୁଣ ମାନେ ସତ୍ୟ, ରଜ, ତମକୁ କୁହାଯାଏ ତ୍ରିଗୁଣ। ଇଏ ହେଉଛି ପ୍ରକୃତିର ନିୟମ। ସାଧାରଣ ଭାବରେ ବେଦରେ ଏଇ କଥା ବର୍ଣ୍ଣନା ଅଛି, ହେ ଅର୍ଜୁନ, ଏ ତ୍ରିଗୁଣର ଉର୍ଦ୍ଧ୍ୱକୁ ତମେ ଯାଅ। ତୁମେ ଯଦି ସତ୍ୱଗୁଣ ଅର୍ଜନ କରିବ, ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ସ୍ୱର୍ଗ ପ୍ରାପ୍ତି ହେଲେ କ'ଣ ହେବ? ତୁମର ଯେଉଁଦିନ କ'ଣ କରିବ, ସ୍ୱର୍ଗ ତୁମ ହିସାବ ସମାନ ହେଇଯିବ। ତୁମର ଭୋଗ, ତୁମ ସ୍ୱର୍ଗରେ ଭୋଗ ସମସ୍ତ କ'ଣ କରିବ, ଭୋଗିବ, ପୁଣି ତୁମେ ମର୍ତ୍ତ୍ୟଲୋକକୁ ପଳେଇ ଆସିବ। ତେଣୁକରି ଭକ୍ତ କ'ଣ କରେ, ଏ ସତ୍ୟ ରଜ ତମର ଉର୍ଦ୍ଧ୍ୱକୁ ପଳାଏ। ତେଣୁକରି ତା ଭିତରେ ସେଇ ସମସ୍ତ ଭୋଗ ଐଶ୍ୱର୍ଯ୍ୟ ଲାଳସା କ'ଣ କରେ କମିଯାଏ, ଯାହାକି ସେ ଭଗବତ ପ୍ରାପ୍ତି ପାଇଁ ସମସ୍ତ ରାସ୍ତା କ'ଣ କରେ ଉନ୍ମୁକ୍ତ ହେଇଯାଏ ବା ରାସ୍ତା ସମସ୍ତ ଖୋଲିଯାଏ। ତେଣୁ ଭଗବାନ ସେ କଥା କହୁଛନ୍ତି, ଏମାନଙ୍କୁ ଅତିକ୍ରମ କରି ଚତୁର୍ଥରେ ଅବସ୍ଥାନ କର। ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଭାବ ଏବଂ ଦ୍ୱୈତ ଭାବ ଏବଂ ଲାଭ ଏବଂ ନିରାପଦ ଆଦି ସମ୍ବନ୍ଧୀୟ ସମସ୍ତ ପ୍ରକାର ଉଦ୍ବିଗ୍ନତାରେ ମୁକ୍ତ ହୁଅ ଏବଂ ଆତ୍ମାରେ ଅବସ୍ଥାନ କର। ଆମେ ସମସ୍ତେ ଭାବୁନା କ'ଣ କଲେ ମୁଁ ଆଗକୁ ଗଲେ କେତେ ଲାଭ ବାହାରିବ, ମୁଁ ଯଦି ଟିକେ ମାନେ ଯଜ୍ଞ କରିବି ମୋର କେତେ ପୁଣ୍ୟ ହେବ, ମୋର ପୁଣ୍ୟ ହେଲେ କ'ଣ କ'ଣ ମୁଁ ଲାଭ ପାଇବି। ତେଣୁକରି ଭଗବାନଙ୍କୁ ଏ ସମସ୍ତ ଦ୍ୱନ୍ଦ୍ୱରୁ ତ ମୁକ୍ତ ହେଇଯା। ମୁଁ ଆକୁ କଲେ ମୋର କ'ଣ ଲାଭ ହେବ, ସେ ଲାଭ ଜୟ ପରାଜୟ ନା ବାଦ ଛେଦ ହିଂସାର ସମସ୍ତରୁ ତୁ ମୁକ୍ତ ହେଇଯା। ତୁ କେବଳ ଆତ୍ମାରେ ହିଁ ଅବସ୍ଥାନ କର, ତୁ କେବଳ ତୋ ଆତ୍ମା ଉପରେ ଧ୍ୟାନ ଦେ, କାହିଁକିନା ସେ ଆତ୍ମା ଭିତରେ ମୁଁ ହିଁ ଅଛି, ମୁଁ ହିଁ ଅବସ୍ଥାନ କରିଛି। ଏ ଶରୀର ହେଉଛି କ'ଣ କରିବ, ଏ କ୍ଷଣସ୍ଥାୟୀ, ଆଜି ଅଛି କାଲି ଯିବ, କିନ୍ତୁ ଆତ୍ମା କେବେ ଯିବ ନାହିଁ। ତୁ ସବୁବେଳେ ମୋ ସହିତ ସେ ଆତ୍ମା ଭାବରେ ଜଡ଼ିତ ହେଇକି ରହିବୁ। ତୋ ମନକୁ ସବୁବେଳେ ତୁ ଆତ୍ମାରେ ଜଡ଼ିତ କର। ସମସ୍ତ ଇନ୍ଦ୍ରିୟ ସୁଖରୁ ତୁ କ'ଣ କରେ ଦୂରେଇ ଯା, ସମସ୍ତ ଭୋଗ ଐଶ୍ୱର୍ଯ୍ୟ ତୁ ଦୂରେଇ ଯା। ବେଦରେ ଇଏ କର୍ମକାଣ୍ଡରେ ଏକ ପ୍ରକୃତ ଭାବରେ ବର୍ଣ୍ଣନା ହୋଇଛି ଯେ ବେଦ ଦ୍ୱାରା, ବେଦର କିଛି କର୍ମକାଣ୍ଡ ଦ୍ୱାରା ଯାହାକି ମାନେ କ'ଣ କରେ ଇଏ ମଣିଷ କ'ଣ କରେ ନା ସ୍ୱର୍ଗ ପ୍ରାପ୍ତି କରି ଇଚ୍ଛା କରେ। ଏ ସହଜିଆ ମଣିଷ ସବୁବେଳେ ସହଜ ବାଟ ଖୋଜେ, କୋଉ ପଟେ କୋଉ ପଟେ କୋଉ ସହଜ ବାଟ ଖସିଗଲେ ମୋ ଉଦ୍ଧାର ହେଇଯିବ। ତେଣୁକରି ଇଏ ଦେଖିଲା ଏତେ କିଏ ପୁଣ୍ୟ କରିବେ, କିଏ ହରିନାମ ଜପ କରିବ, ବର୍ଷ ବର୍ଷ ଧରି ଭଗବାନଙ୍କ ନାମ କରିବ, ସେବା କରିବ, ଯଦି ଦିନେ ଦୁଇ ଦିନ କ'ଣ କରିବା ଯଜ୍ଞ କରିବା, ପଇସା ଖର୍ଚ୍ଚ କରିଦେବା, ତାହେଲେ ବହୁତ ପୁଣ୍ୟ ହେବ ଏବଂ ଆମକୁ ସ୍ୱର୍ଗ ସୁଖ ମିଳିଯିବ। ଯେମିତି କହିଲି ଲାଇଟିଂ ଯେତେବେଳେ ହୁଏ ସାଧାରଣ ପୋକ ଜୋକ ଆସି କ'ଣ କରନ୍ତି, ସେ ଲାଇଟିଂରେ ପଡ଼ିଯାଆନ୍ତି, ତାଙ୍କୁ ଆକୃଷ୍ଟ କରେ, ସେ ଜାଣନ୍ତିନି ଯେ ତା ଦେହରେ ତାଙ୍କର ଜୀବନ ଚାଲିଯିବ। ସେଇଭଳି ଭାବରେ ସମସ୍ତ ଭୋଗ ଐଶ୍ୱର୍ଯ୍ୟ ହେଉଛି ସେଇ ଲାଇଟିଂ ଭଳିଆ, ଆମକୁ ଜଳ ଜଳ ଦେଖାଯାଉଛି ଯେମିତି ମରିଚିକା ଭଳିଆ, ଆଗରେ ପାଣି ମିଳିବ, ଆଗରେ ପାଣି ମିଳିବ, ଆଗରେ ପାଣି ମିଳିବ, କିନ୍ତୁ ଲାଷ୍ଟରେ କ'ଣ ହେବ ନା ଶୋଷରେ ପ୍ରାଣ ହିଁ ଚାଲିଯିବ। ସେଇଭଳି ଭାବରେ ସମସ୍ତ ଇନ୍ଦ୍ରିୟ ସୁଖ, ସମସ୍ତ ଭୌତିକ ସୁଖ, ସମସ୍ତ ଐଶ୍ୱର୍ଯ୍ୟ ଇଏ ହେଉଛି ସେଇ ବାଲୁକା ଭଳିଆ, ସେଇ ବାଲୁକା ଭଳିଆ ଯାହାକି ଆଗରେ ପାଣି ମିଳିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 46 ଯିବା। ଯାବନର୍ଥ ଉଦପାନେ ସର୍ବତ୍ର ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତାମ୍। ଯାବନର୍ଥ ଉଦପାନେ ସର୍ବତ୍ର ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନିତାଃ। ଭଗବାନ କହୁଛନ୍ତି ଯେ କ୍ଷମା କରିବେ, ଭଗବାନ କହୁଛନ୍ତି ଗୋଟିଏ କ୍ଷୁଦ୍ର ପୁଷ୍କରିଣୀରେ ଯେଉଁ ଉଦ୍ଦେଶ୍ୟ ସାଧନ ହୁଏ ତାହା ସଙ୍ଗେ ସଙ୍ଗେ ସେହିପରି ସମସ୍ତ ଉଦ୍ଦେଶ୍ୟ ମଧ୍ୟ ବିରାଟ ଜଳଭଣ୍ଡାର ମଧ୍ୟ ସାଧିତ ହୋଇପାରେ। ଠିକ୍ ସେହିପରି ବେଦ ପାଠର କ'ଣ ଉଦ୍ଦେଶ୍ୟ ଏହା ଯେ ଜାଣିଛି ତାରେ ବେଦ ପାଠର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରେ। ତ ଏଠି ଭଗବାନ ଅର୍ଜୁନକୁ ବୁଝିବାର କଥା ହେଉଛି, ଗୋଟେ ଛୋଟ ପୁଷ୍କରିଣୀ, ମନେକର ଗୋଟିଏ ଗାଡ଼ିଆଟେ ଅଛି, ତା ଦେହରେ କ'ଣ ହୁଏ, ଗାଧେଇ ହୁଏ, ତାକୁ ପାଣି ଆଣି କ'ଣ କରେ ରୋଷେଇ କରି ହୁଏ, ଘରର କଂସା ବାସନ ମାଜି ହୁଏ, ଏବଂ କ'ଣ କରେ ଯଦି ସେଇ ପାଣି ମଧ୍ୟ ଯଦି ଆମେ ଚାଷ କରୁଛେ ଜମିକି ମଧ୍ୟ ମଡ଼େଇ ହୁଏ। ଯେଭଳି ଭାବରେ ସେଇଭଳି ଗୋଟେ ବିରାଟ, ସେଇଭଳି ଭାବରେ ଗୋଟେ ଯଦି ଗୋଟେ ବିରାଟ ଜଳଭଣ୍ଡାର ଆସିବ, ସେଠି ମଧ୍ୟ କ'ଣ କରୁଛେ ସେଇ ପାଣିରେ ଆମେ ଗାଧେଇ ପାରୁଛେ, ତାକୁ ନେଇ ଘରେ କ'ଣ କରୁଛେ ଆମର ରୋଷେଇ ବାସ କରିପାରୁଛେ, ଏବଂ ସେଇ ପାଣିକି କ'ଣ କରୁଛେ ଜଳକୁ ଜମିକୁ ମଡ଼େଇ ପାରୁଛେ, କିନ୍ତୁ ସେଇ କାମ ହେଇପାରୁଛି। କିନ୍ତୁ ପ୍ରକୃତ ବେଦ ପାଠର ଉଦ୍ଦେଶ୍ୟ କ'ଣ? ଭଗବାନ କହୁଛନ୍ତି ଏ ସାଧାରଣ ଅଜ୍ଞାନ ଲୋକ ବେଦ ପାଠର ଉଦ୍ଦେଶ୍ୟ ଜାଣନ୍ତି ନାହିଁ, ସେ ଖାଲି ବେଦର କୋଉଠି ସହଜିଆ ଜିନିଷ ତାକୁ ଗ୍ରହଣ କରନ୍ତି, ଯାହାକି କର୍ମକାଣ୍ଡରେ ଅଳ୍ପ ସମୟ ଭିତରେ କିଛି ତାଙ୍କର ସୁଖ ଅର୍ଜନ ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଏବଂ କ୍ଷମତାରେ କ୍ଷମତାକୁ ଆସିପାରିବେ, ସେ ସେଇ ବାଟକୁ ଦେଖନ୍ତି। କିନ୍ତୁ ଭଗବାନ କହୁଛନ୍ତି ବେଦର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଜାଣିବା। ବେଦର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଚିହ୍ନିବା। ଏ ସୃଷ୍ଟି, ସାରା ସୃଷ୍ଟିକୁ ଯିଏ କ'ଣ କରେ ନିୟନ୍ତ୍ରଣ କରୁଛି, ଯିଏ କଣ୍ଟ୍ରୋଲ କରୁଛି, ଯିଏ ସର୍ବନିୟନ୍ତା, ତାକୁ ଜାଣିବା ହେଉଛି ବେଦର ପ୍ରକୃତ ଉଦ୍ଦେଶ୍ୟ। ତେଣୁକରି ଏ ବେଦର କର୍ମକାଣ୍ଡ ବିଭାଗରେ ଯେଉଁ ବ୍ରତ ବିଧାନ ଓ ଯଜ୍ଞାନୁଷ୍ଠାନ ବର୍ଣ୍ଣନା କରାଯାଇଛି ତାହା ମାନବର ଆତ୍ମା ଲାଭ ଦିଗରେ କ୍ରମିକ ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁକରି ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ କ'ଣ କରୁଛନ୍ତି ଭଗବାନ, କ'ଣ କରୁଛନ୍ତି ବେଦର ପ୍ରକୃତ ତତ୍ତ୍ୱ କଥା କହୁଛନ୍ତି ଯେ ବେଦର ପ୍ରକୃତ ତତ୍ତ୍ୱ ହେଲା ମୋତେ ଜାଣିବା, ଯାହା ଭଗବାନ କୃଷ୍ଣଙ୍କୁ ହିଁ ଜାଣିବା, ଯାହା ବେଦକୁ ଜାଣିବା ସେଇଆ। ତେଣୁକରି ଚୈତନ୍ୟ ମହାପ୍ରଭୁ ଜଣେ ବିଜ୍ଞ ବ୍ୟକ୍ତି ତାଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ ତ ଏତେ ଜ୍ଞାନୀ, ଆପଣ ସନ୍ନ୍ୟାସୀ, ଆପଣ ଜଣେ ବେଦ ପାଠ ନ କରିକି ଏ ହରିନାମ ସଂକୀର୍ତ୍ତନ କ'ଣ କରୁଛନ୍ତି, ଏଥିରେ କ'ଣ ମିଳୁଛି ଆପଣଙ୍କୁ? ତ ତାକୁ କ'ଣ କଲେ ଚୈତନ୍ୟ ମହାପ୍ରଭୁ ଭଲ ଭାବରେ ବୁଝେଇଦେଲେ, ଯଦି ବେଦର ଉଦ୍ଦେଶ୍ୟ ହେଉଛି ଭଗବାନ କୃଷ୍ଣଙ୍କୁ ଜାଣିବା, ଯଦି ଏତେ ବେଦ ପାଠ କରି, ଏତେ କଣ ସମୟ ଅପଚୟ କରି ଆମେ ବେଦ ପାଠ କରିବା, ଯଦି ହରିନାମକୁ ସଂକୀର୍ତ୍ତନ କରିବା, ହରିନାମ ମଧ୍ୟ ନେଇକି ଆମକୁ ସେ ଭଗବାନ କୃଷ୍ଣ ପାଖରେ ଅତି ସହଜ ଭାବରେ ପହଞ୍ଚେଇ ଦିଏ। ତେଣୁକରି ଏ କଳିଯୁଗର ମାନବ ପାଖେ ଏତେ ସମୟ ନାହିଁ, ଏତେ ଜ୍ଞାନ ନାହିଁ, ଏତେ ଧୈର୍ଯ୍ୟ ନାହିଁ, ବେଦର ଗୋଟେ ଗୋଟେ ଶ୍ଲୋକକୁ, ଗୋଟେ ଗୋଟେ ଅକ୍ଷରକୁ ସେ ପାଠ କରିବ। ତେଣୁକରି ଏ କଳିଯୁଗର ମାନବ ପାଇଁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ସେଇଭଳି ଭାବରେ ସ୍ୱୟଂ ଭଗବାନ କୃଷ୍ଣଙ୍କର ଅବତାର ନେଇ ଏ ମାନବକୁ ସମସ୍ତଙ୍କୁ ଶିକ୍ଷା ଦେଇଗଲେ ଯେ ହେ ମାନବ, ହେ ସ୍ୱଳ୍ପକ୍ଷୀଣୀ ମାନବ, ହେ ଅଳ୍ପାୟୁଷ ମାନବ, ଯଦି ଏ ମାନବ ଦିନେ କଣ ଦିନେ ଭକ୍ଷଣ ନ କରୁଛି, ଶରୀର ଚାଲି ଯାଉଛି, ପ୍ରାଣ ଚାଲି ଯାଉଛି। ତେଣୁକରି ଏଇ ଶରୀର ଭିତରେ କମ ସମୟରେ ସହଜରେ କେମିତି ଈଶ୍ୱର ପ୍ରାପ୍ତି ହବ, ତେଣୁ ଭଗବାନ ଆମକୁ କଲେ କେବଳ ହରିନାମ ଶିକ୍ଷା ଦେଇଯାଇଛନ୍ତି। ବେଦକୁ ପାଠ କରିବା ଯାହା, ଭଗବାନଙ୍କର ନାମ ନେବା ମଧ୍ୟ ସମାନ। ଯାହାକି ଚୈତନ୍ୟ ମହାପ୍ରଭୁ ତାଙ୍କର ଲୀଳାରୁ ଆମକୁ ଶିକ୍ଷା ମିଳୁଛି ଯେ ଯଦି ଗୋଟେ ଲୋକ ବେଦକୁ ଅଧ୍ୟୟନ କରେ, ଅଧ୍ୟୟନ କରି କରି ସେ ଅନ୍ତିମ ସ୍ତରରେ ପହଞ୍ଚିବ ଯେ ଭଗବାନଙ୍କୁ ଜାଣିବା, ଯେ ଭଗବାନଙ୍କୁ ଚିହ୍ନିବା। ଯଦି ଭଗବାନଙ୍କର ନାମ ନେଇ ମଧ୍ୟ ସେଇ ଆଭା, ସେଇ ଭକ୍ତି ଭାବରେ ଯାଇ ଆମେ ଅତି ସହଜରେ ଭଗବାନ ପାଖରେ ପହଞ୍ଚି ପାରିବା। ତେଣୁ ଭଗବାନ ଏ କଥା ସେ କଥା କହୁଛନ୍ତି। ବେଦ ପାଠର ପ୍ରକୃତ ଉଦ୍ଦେଶ୍ୟ ଲୋକ ବୁଝିପାରନ୍ତି ନାହିଁ। ସେମାନେ ଉଦ୍ଦେଶ୍ୟ ଭାବନ୍ତି ଯେ ବେଦର କର୍ମକାଣ୍ଡ ହିଁ ତାର ପ୍ରକୃତ ଉଦ୍ଦେଶ୍ୟ। କିନ୍ତୁ ବେଦର କର୍ମକାଣ୍ଡ ତାର ଉଦ୍ଦେଶ୍ୟ ନୁହେଁ। କୌଣସି ଯଜ୍ଞ ହବନ ଇଏ ଉଦ୍ଦେଶ୍ୟ ନୁହଁ। ବେଦର ଉଦ୍ଦେଶ୍ୟ ହେଉଛି କେବଳ ଈଶ୍ୱରଙ୍କୁ ଜାଣିବା ବା ଭଗବାନ କୃଷ୍ଣଙ୍କୁ ହିଁ ଜାଣିବା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 47କୁ ଯିବା। ବହୁତ ବଢ଼ିଆ ଶ୍ଲୋକ, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ଭ୍ରୂମା ତେ ସଙ୍ଗସ୍ତୋ କର୍ମଣି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗସ୍ତୋ କର୍ମଣି। ଭଗବାନ କହୁଛନ୍ତି କେବଳ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି। ତୁମକୁ ଭଗବାନ ସଂସାରକୁ ପଠେଇଛନ୍ତି ତୁମର କର୍ତ୍ତବ୍ୟ କରିବା ପାଇଁ। ଯଦି ଗୋଟିଏ ଆକ୍ଟର କ'ଣ କରୁଛି, ଷ୍ଟେଜରେ ଯାଇକି ଆକ୍ଟିଂ କରୁଛି, ତାର କାମ ହେଲା ଆକ୍ଟିଂ କରିବା। ତାକୁ ଲୋକ କେତେ ପସନ୍ଦ କରିବେ ନ କରିବେ, କେଉଁମାନେ ଚାହିଁବେ ନ ଚାହିଁବେ, ସିଏ ପଛର କଥା। ଆମର କର୍ତ୍ତବ୍ୟ ହେଉଛି ଆମେ ଯାଇକି ସେଠି ଷ୍ଟେଜରେ ମଞ୍ଚରେ ଛିଡ଼ା ହେଇକି ନିଜର ଯେତିକି ଜ୍ଞାନ ଅଛି, ଆମକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା। ତେଣୁକରି ଗୋଟେ ଚାଷୀ କ'ଣ କରୁଛି, ସିଏ କ'ଣ ଯେତେବେଳେ ଚାଷ କରୁଛି, ଯେତେବେଳେ କ'ଣ କରେ, ବିଲରେ ହଳ ଲଗାଉଛି ବା ଗଛ ପୋତୁଛି, ସିଏ ତାର କର୍ମ କରି ଚାଲୁଛି। ସିଏ ଜାଣିନେଇ ଯେ ଏଥିରେ ଫଳ ହବ କି ବର୍ଷା ହେଇଯିବ କି କୌଣସି ମାନେ ପ୍ରାକୃତିକ ଦୁର୍ଘଟଣା ଘଟିଯିବ, ମୋ ଫଳ ମିଳିବ ନାହିଁ, ଆ ଦେହରୁ ଯେଉଁ ଶସ୍ୟ ପାଇବିନି, ସେ କଥା ଭାବୁନି। ସେ କେବଳ ତାର କର୍ତ୍ତବ୍ୟ ସମ୍ପାଦନ କରି ଚାଲୁଛି। ଯାହା କର୍ତ୍ତବ୍ୟ କରିବା କଥା, ଯେତିକି ଯତ୍ନ ନେବା କଥା, ସେ ତାର ଯତ୍ନ ନେଇ ଚାଲୁଛି। ଯଦି ସେ ଭାବିବ, ଫଳ କଥା ଭାବିଦେବ, ଯଦି ମୋର ବର୍ଷା ହେଇଯିବ କି ବନ୍ୟା ହେଇଯିବ କି ଘଡ଼ଘଡ଼ି ମାରିଦେବ, ମୋ ଫସଲ ନଷ୍ଟ ହେଇଯିବ, ତାହେଲେ ସେ ତାର କର୍ତ୍ତବ୍ୟ କର୍ମ ଠିକ୍ ସମ୍ପାଦନ କରିପାରିବ ନାହିଁ। ସେଭଳି ଭାବରେ ଏ ସଂସାରରେ ବହୁତ ଲୋକ ଅଛନ୍ତି। ଆଜି ଯେଉଁ ଗୀତା ପାଠ ହେଉଛି, ଯଦି ଆମେ ଗୀତା ପଢ଼ିବା କ'ଣ ଲାଭ ହେବ, ଆଗେ ଲାଭଟାକୁ ବୁଝିବେ, ତାପରେ ଯାଇ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ। ଯେଉଁମାନେ ଲାଭକୁ ଆଗେ ବୁଝନ୍ତି, ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିପାରନ୍ତି ନାହିଁ। କାହିଁକି? ତାଙ୍କର ମନ ଯାଇ ସବୁବେଳେ ସେ ଫଳ ଉପରେ ଥାଏ। ତେଣୁ ଭଗବାନ କହୁଛନ୍ତି ତୁମେ ନିଷ୍କାମ କର୍ମ କର, ତୁମକୁ କେବଳ କର୍ମ କରି ଅଧିକାର ଦିଆଯାଇଛି, ଫଳ ତୁମର ଅଧିକାର ଭିତରେ ନାହିଁ। ଯେମିତି କହିଲି, ଯଦି ଗୋଟେ ଚାଷୀ ଚାଷ କରିବ, ସିଏ ଏଥିରେ ତା କ'ଣ କରିବ, ଗଛ ଲଗେଇବ, ସିଏ ତାର କର୍ତ୍ତବ୍ୟ ସମ୍ପାଦନ କଲା। ମୁଁ ଗଛ ଲଗେଇଲି, ପାଣି ଦେଲି, ସାର ଦେଲି, ମାଟି ଦେଲି, ସବୁ ମୋ କାମ ମୁଁ ସାରିଦେଲି। କିନ୍ତୁ ଏ ଗଛ କେତେ ବଢ଼ିବ, କ'ଣ ଫଳ ଉତ୍ପାଦନ କରିବ, ବନ୍ୟା ଆସିବ, ମରୁଡ଼ି ଆସିବ କି କ'ଣ ହବ, କେତେ ଶସ୍ୟ ଉତ୍ପାଦନ ହେବ, ସିଏ ତାର ଫଳ ଉପରେ ଆଶା ରଖେ ନାହିଁ, କେବଳ ତାର ନିଷ୍ଠାର ସହିତ କର୍ମ କରି ଚାଲେ। ଏଠି ମଧ୍ୟ ଭଗବାନ ଅର୍ଜୁନ କହୁଛନ୍ତି ତୁମେ କର୍ମଫଳ ଉପରେ ଛାଡ଼ିଦିଅ। ଇଏ ଯୋଉ ଯୁଦ୍ଧ କରୁଛ, ଧର୍ମଯୁଦ୍ଧ, ଏଥିରେ ଜୟ କାହାର ହବ, କାହାର ପରାଜୟ ହେବ, କିଏ ଲାଭ କରିବ, କିଏ କ୍ଷତି ସହିବ, ତୁମେ ଏସବୁ କଥାକୁ ଚିନ୍ତା କର ନାହିଁ। ତୁମ ଯେହେତୁ ତୁମେ ଯୋଦ୍ଧା, ତୁମେ କ୍ଷତ୍ରିୟ ବଂଶରେ ଜନ୍ମ ହେଇଛ, ତୁମର କର୍ତ୍ତବ୍ୟ ଯେ କେବଳ ତୁମେ ଯୁଦ୍ଧ କରିବ। ତୁମେ ଯେଉଁ ମୋହରେ ପଡ଼ିଛ, ସ୍ୱଜନଙ୍କ ମୋହରେ ପଡ଼ିଛ, ମୁଁ ଯଦି ଯୁଦ୍ଧ କରିବି ମୋ ଭାଇମାନେ ମରିଯିବେ, ମୋର ଗୁରୁ ମରିଯିବେ, ମୋର ସମସ୍ତ ସଖା ସମ୍ବନ୍ଧ ମରିଯିବେ, ଏସବୁ ଜିନିଷ ଭାବିବା ତୁମର ଅଧିକାର ନାହିଁ। ତୁମେ କେବଳ ତୁମର କର୍ତ୍ତବ୍ୟ ସମ୍ପାଦନ କର। ତେଣୁ ଏ ଶ୍ଲୋକର ଅର୍ଥ ମଧ୍ୟ ସେଇଭଳି ଭାବରେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ତୁମର କର୍ମ କରି ଅଧିକାର ଅଛି, ଯେଉଁ କର୍ମ ଭଗବାନ ଦେଇଛନ୍ତି ତାକୁ ନିଷ୍ଠାର ସହିତ ପାଳନ କରନ୍ତୁ, ନିଷ୍ଠାର ସହିତ କରନ୍ତୁ, ଫଳକୁ ଛାଡ଼ନ୍ତୁ, ଫଳ ନିଶ୍ଚିତ ମିଳିବ। ଯଦି ଆପଣଙ୍କ ସେଇ ଯେଉଁ କର୍ମ ଭିତରେ ସଚୋଟ ପଣିଆ ଥିବ, ଶ୍ରଦ୍ଧା ଥିବ, ନିଷ୍ଠା ଥିବ, ଆପଣଙ୍କ ଫଳ ମଧ୍ୟ ସେଇ ମିଠା ହେବ। ଯଦି ଆପଣ ମିଠା ଗଛ, ଯଦି ଆମ୍ବ ଗଛ ଲଗେଇବେ, ସେ ଫଳ ମଧ୍ୟ ତା ଦେହରେ ଆମ୍ବ ଗଛ ହିଁ ଫଳିବ। ଯଦି ଆପଣ କୌଣସି ବିଷ ଗଛ ଲଗେଇବେ, ଯେତେବେଳେ ଗଛ ବୁଣୁଛନ୍ତି, ଯଦି ମନ ଭିତରେ କ'ଣ କରିବେ, ସେଇଭଳି ଭାବରେ କ'ଣ କରିବ, ଯଦି ବିଷ ପ୍ରତି ମନୋଭାବନା ଆସିବ, ସେ ଗଛ ମଧ୍ୟ ବିଷ ହେଇଯିବ। ତେଣୁ ଭଗବାନ ସେ କଥା କହୁଛନ୍ତି, ତୁମେ ତୁମର କର୍ତ୍ତବ୍ୟ ସମ୍ପାଦନ କରିଚାଲ, ଫଳ ଉପରେ ଆଶା ରଖ ନାହିଁ। କର୍ମର ଫଳ କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟ ଅବହେଳା କରିବା ପ୍ରତି କେବେ ହେଲେ ଆସକ୍ତି ହୁଏନି। ତୁମର ଯେଉଁ କର୍ତ୍ତବ୍ୟ ଦିଆହେଉଛି ତା ପ୍ରତି କେବେ ତୁମେ ଅବହେଳା କର ନାହିଁ ଏବଂ ତାକୁ ଶ୍ରଦ୍ଧା ନିଷ୍ଠାର ସହିତ କରିଚାଲ। ଶ୍ଲୋକ ସଂଖ୍ୟା 48 ଯିବା। ସମୟ ତ ହେଇଗଲାଣି, ତଥାପି ମୁଁ ଟିକେ ଟାଇମ୍ ନେଉଛି, କାହିଁକି ନା ମୋର ଟିକେ କାର୍ଯ୍ୟ ବ୍ୟସ୍ତ ଥିଲା, ମୁଁ ଟିକେ ଆସୁ ଆସୁ ଟିକେ ସମୟ ଲାଗିଗଲା, ସେଥିପାଇଁ ଆଉ 10 ମିନିଟ୍ ଏକ୍ସଟ୍ରା ଟାଇମ୍ ନେବା। ଶ୍ଲୋକ ସଂଖ୍ୟା 48। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ସିଦ୍ଧୋ ସମଭୂତଂ ସମତಂ ଯୋଗୋ ଉଚ୍ୟତେ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ସିଦ୍ଧୋ ସମୋ ଭୂତ୍ୱା ସମତಂ ଯୋଗୋ ଉଚ୍ୟତେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯୋଗରେ ତମେ ସ୍ଥିର ହୁଅ, ତୁମେ ଯୋଗଯୁକ୍ତ ହିଁ କର୍ମ କର। ତାମାନେ ଯୋଗଯୁକ୍ତ ହେଉଛି ମୋ ଅର୍ଥ ହେଉଛି ସମସ୍ତ ଇନ୍ଦ୍ରିୟକୁ ସଂଯତ କରି ମନକୁ ଭଗବାନ ପାଖରେ ଲଗେଇଲେ ପ୍ରକୃତ ଯୋଗ ହେବ। ଯୋଗର ଅର୍ଥ ନୁହେଁ ଖାଲି ଆମେ ଯୋଡ଼ି ହେଇଯିବା। ସେ ଯୋଡ଼ି କେମିତି ହେବ? ଏଠି ଆତ୍ମା ଆଉ ପରମାତ୍ମା ଭିତରେ ମନ। ସେଇଥିପାଇଁ ଭଗବାନ କହୁଛନ୍ତି, ତୁମେ ଯାହା ବି କରୁଛ ଯୋଗଯୁକ୍ତ ହିଁ କର, ବା ମୋତେ ତୁମେ ସମର୍ପଣ ହିଁ କର, ବା ମୋ ପାଖରେ ମନ ଲଗେଇକି କର। ସେଇଥିପାଇଁ ଯୋଗସ୍ଥ କୁରୁ କର୍ମାଣି, ହେ ଅର୍ଜୁନ, ତୁମେ ଯୋଗଯୁକ୍ତ ହିଁ କର। କ'ଣ କେମିତି କରିବ ନା ସମସ୍ତ ଲାଭ କ୍ଷତି ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତିକୁ ତ୍ୟାଗ କରିଦିଅ। ଏ ପ୍ରକାର ମାନସିକ କ୍ଷମତାକୁ ତୁମେ ଯୋଗ କହନ୍ତି। ଯଦି ତୁମେ ସମସ୍ତ ମାନସିକ କ୍ଷମତାକୁ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ମନକୁ କ'ଣ କରି ଭଗବାନ ପାଖରେ ଲଗେଇବ, ଯାହା ଈଶ୍ୱରଙ୍କ ପାଖରେ ଯୋଡ଼ିଦେବ, ତେବେ ସେ କ'ଣ କରିବ? ପ୍ରକୃତ ଯୋଗ ହେବ। ତା ଦ୍ୱାରା ଯେଉଁ କର୍ମ ହେବ ସେଥିରେ ଆସକ୍ତି ରହିତ କର୍ମ ହେବ ଏବଂ ସେଥିରେ ନିଷ୍କାମ କର୍ମ ହେବ, କୌଣସି ସକାମ କର୍ମ ହେବନି। ତା ଦ୍ୱାରା ଫଳ ପ୍ରତି କେବେ ଆସକ୍ତି ରହିବନି। ସେଇଥିପାଇଁ ଏଠି ଭଗବାନ କହୁଛନ୍ତି ତୁମେ ଯୋଗଯୁକ୍ତ ହିଁ କର। ଇଏ ଅର୍ଜୁନ ପାଇଁ ଆମେ ସମସ୍ତେ ଆମ ଭିତରେ ସଂସାରରେ ଯେତେ ବି କର୍ମ କରୁଛେ, ଚାହେ ଆମେ ବିଜନେସ୍ ହଉ କି ଜବ୍ ହଉ କି ଘରେ କୌଣସି କାମ କରୁଛେ, ସବୁବେଳେ କାମ କରି କିନ୍ତୁ ମନକୁ ଭଗବାନ ପାଖରେ କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି। ସବୁ କ୍ଷେତ୍ରରେ ତୁମେ ମୋତେ ମନକୁ ଲଗେଇକି ତୁମେ କାମ କର। ତୁମେ ଯେଉଁ କାମ କରିବେ ସେଥିରେ କିଛି ଭୁଲ ହେବ ନାହିଁ, ସେ କାମ ହିଁ ପରଫେକ୍ଟ ସବୁବେଳେ ହେବ। କାହିଁକି ତୁମେ ମନକୁ ମୋ ପାଖେ ଦେଇଛ। ତେଣିକି ଭଗବାନ ସେଇଟା କହୁଛନ୍ତି, ଅର୍ଜୁନ ତୁମେ ଯୁଦ୍ଧ କର, କିନ୍ତୁ ତୁମେ ମନକୁ ମୋ ପାଖରେ ସମର୍ପଣ କରିଦିଅ। ସମସ୍ତ ଇନ୍ଦ୍ରିୟ ଶକ୍ତି ଆସକ୍ତି ତୁମେ ବହିର୍ମୁଖ ହେଇଯାଅ, ଦୂର ହେଇଯାଅ, କେବଳ ମନକୁ ମୋ ପାଖରେ ଦେଇକି ତୁମେ ଏ ଯୁଦ୍ଧକୁ ଲଢ଼। ଶ୍ଲୋକ ସଂଖ୍ୟା 39। ଦୂରେଣ ହ୍ୟାବରଂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ବୁଦ୍ଧौ ଶରଣମନିଚ୍ଛ କୃପଣା ଫଳ ହେତବମ୍। ଦୂରେଣ ହ୍ୟାବରଂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ବୁଦ୍ଧौ ଶରଣମନିଚ୍ଛ କୃପଣା ଫଳ ହେତବ। ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି ସେମାନେ କୃପଣ ଅଟନ୍ତି। ଭଗବାନ କ'ଣ କଲେ? ଅର୍ଜୁନକୁ ପୁରା ଖୋଲାଖୋଲି ଭାବରେ କହିଲେ, ତୁମେ କେବଳ ଭକ୍ତି ଯୋଗକୁ ଆଶ୍ରା କରି ମୋ ପାଖକୁ ଆସ। କାହିଁକିନା ଭକ୍ତି ଯୋଗ ଏମିତି ଗୋଟିଏ ମାର୍ଗ, ଏଥିରେ କ'ଣ ହବ ନା ସମସ୍ତ କାମନା ବାସନା ଲୋଭ ମୋହ ସବୁ ଯଦି ଭଗରେ ପରିତ୍ୟାଗ ହେଇଯିବ, ମନ ପୁରା ସ୍ୱଚ୍ଛ ଏବଂ ମନ ପୁରା ନିର୍ମଳ ହେଇଯିବ। ତେଣୁ ଭଗବାନ କହୁଛନ୍ତି ତୁମେ ଭକ୍ତି ଯୋଗୁ ଆଶ୍ରା କରି ସମସ୍ତ ସକାମ କର୍ମ, ଯେତେ ଇନ୍ଦ୍ରିୟ ଜନିତ ସୁଖ ଅଛି ତାକୁ ସକାମ କର୍ମ କରନ୍ତି, ଯେତକ ଇନ୍ଦ୍ରିୟ ରହିତ ବା ଇନ୍ଦ୍ରିୟ ବହିର୍ମୁଖ କର୍ମ କରେ ତାକୁ କୁହାଯାଏ ନିଷ୍କାମ କର୍ମ।
ଯେଉଁଥିରେ ଫଳର କିଛି ଆସକ୍ତି ନଥାଏ ବା ଫଳ ମିଳୁ କି ନ ମିଳୁ, ଆମକୁ ଭଲ ମିଳୁ କି ସୁଖ ମିଳୁ କି ଦୁଃଖ ମିଳିଥିଲେ କୌଣସି ଭକ୍ତର କିଛି ଇଚ୍ଛା ନଥାଏ, ଯାହା ମିଳିଲେ ସେଇଥିରେ ସନ୍ତୁଷ୍ଟ ହେଇଯାଏ। ତେଣୁକରି ଭଗବାନ କହୁଛନ୍ତି ସମସ୍ତ ସକାମ କର୍ମ କରି ଆଦକୁ ଦୂରେଇ ଦେଇ କେବଳ ଭକ୍ତି ଯୋଗ ମାର୍ଗରେ ମୋ ଶରଣରେ ଆସେ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି ସେମାନେ କୃପଣ ଅଟନ୍ତି। ଏଠି ଭଗବାନ କହୁଛନ୍ତି କୃପଣ କାହାକୁ କୁହାଯାଏ? ଯେଉଁମାନେ କର୍ମ କରିବା ପୂର୍ବରୁ ଫଳ କଥା ଆଗେ କଣ କରି ଭାବନ୍ତି ବା ଫଳ କଥା ଚିନ୍ତା କରନ୍ତି, ସେମାନେ ପ୍ରକୃତିରେ କୃପଣ ହିଁ ଅଟନ୍ତି। ଯଦି ଏ କାମଟା କରିବି ମୋତେ କ'ଣ ଲାଭ ମିଳିବ, ଯଦି ମୁଁ ସେ ଜାଗାକୁ ଯିବି କ'ଣ ମିଳିବ, ଯଦି ସତ୍ସଙ୍ଗରେ ବସିବି ମୋତେ କ'ଣ ଲାଭ ମିଳିବ, ଯଦି ଗୀତା ଶୁଣିବି କ'ଣ ଲାଭ ମିଳିବ, ଇଏ ହେଉଛି କ'ଣ କୃପଣ ବ୍ୟକ୍ତି। ତେଣୁ ଭଗବାନ କହୁଛନ୍ତି ନିଷ୍କାମ ହୋଇ ସମସ୍ତ କାମନା ଶୂନ୍ୟ ହୋଇ ଏବଂ ମନକୁ ମୋ ପାଖରେ ଚରଣରେ ଲଗେଇ ତୁମ ମୋ ଶରଣରେ କେବଳ ଭକ୍ତି ଯୋଗକୁ ଆଶ୍ରୟ କରି ମୋ ଶରଣରେ ଆସ। ତୁମର ସମସ୍ତ ସବୁବେଳେ ଭଲ ହିଁ ହେବ ଏବଂ କେବେ ଅନିଷ୍ଟ ହେବନି, କ୍ଷତି ହେବନି, ସବୁବେଳେ ତୁମେ ପରଫେକ୍ଟ ହେବ। ତେଣୁକରି ଆଜିର ଏଇ କାର୍ଯ୍ୟକ୍ରମ ଏଇଠି ରଖିବା। ପାଖାପାଖି 8:10 ହେଇଗଲାଣି, ଯେହେତୁ ମୁଁ ଟିକେ 5 ମିନିଟ୍ 7 ମିନିଟ୍ ଲେଟ୍ରେ ଆସିଥିଲି। ତେଣୁକରି କାଲି ଆମେ ଶ୍ଲୋକ ସଂଖ୍ୟା 50ରୁ ଆରମ୍ଭ କରିବା। ଇଏ ସବୁଠୁ ପାଖାପାଖି 70-75 ଶ୍ଲୋକ ଅଛି ଏଥିରେ। ତେଣୁ କାଲିଠୁ ଆମେ 50ତମ ଶ୍ଲୋକରୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ନାମ, ସମୟ ତ ନାହିଁ, ବେଶୀ ସମୟ ନାହିଁ, ଖୁବ୍ କମ୍ ସମୟରେ ଭଗବାନଙ୍କ ନାମ ନେଇ 2 ମିନିଟ୍ ଭିତରେ ଏ କାର୍ଯ୍ୟକ୍ରମ ଆଜି ବିରାମ ଦେବା। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। बोले वृंदावन बिहारी लाल की जय, श्री राधा रमण लाल की जय, बालकृष्ण भगवान की जय, श्रीमद् भगवत गीता की जय, बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। भीमस्यापि रणे भङ्गमुनिरपि मतिभ्रम यदि शुद्धम् अशुद्धं वा मम दोषो न विद्यते। ॐ शान्ति शान्ति शान्ति। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ବହୁତ ବହୁତ ଦଣ୍ଡବତ, ସମସ୍ତଙ୍କୁ ପ୍ରଣାମ। କାଲି ପୁଣି ଆମେ ସେଇ 7:30ରେ ମିଶିବା। ଟିକେ ୟାକୁ ଟିକେ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚନ୍ତୁ। ମୁଁ ବାରମ୍ବାର ମଧ୍ୟ ଅନୁରୋଧ କରୁଛି, ଖାଲି ଦେଖିଲେ ହେବନି, ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଅଛି। ଯେମିତି ଆଗରୁ ଆଲୋଚନା କରିଥିଲେ, ଆପଣଙ୍କର ନିଷ୍ଠାବାନ କର୍ତ୍ତବ୍ୟ ହିଁ କରନ୍ତୁ। ଯେଉଁଠି ଭଗବାନଙ୍କର କର୍ମ ଆସିବ, ଯଦି ଭଗବାନ କଥା ଆସିବ, ତାର ପ୍ରଚାର ତାର ପ୍ରସାର ମଧ୍ୟ ବହୁଳ ହେବା ଉଚିତ। କାରଣ ଏଥିରେ କାହାର ସ୍ୱାର୍ଥ ନାହିଁ, ଇଏ ନିଷ୍କାମ ଭାବରେ ହେଉଛି। ତେଣୁକରି ଏଥିରେ ମୁଁ କିଛି କହିଲେ ମୋତେ କିଛି ମିଳୁନି, କେବଳ ମୋ ଯାହା ମିଳୁଛି ମୋତେ ଭଗବାନ ଯାହା ଦେବ। କିନ୍ତୁ କଥା ଯଦି ଅନ୍ୟ ପାଖରେ କାହା ପାଖରେ ପହଞ୍ଚେଇବେ, ଏ ସବୁଠୁ ଶ୍ରେଷ୍ଠ ଉପକାର ହେବ।
ତେଣୁକରି ଆପଣମାନଙ୍କୁ ଓମ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।